ଚିଙ୍ଗୁଡ଼ି ଏଇଠି ରବି, ଏଇଠି ଗୋଟେ କିସ ବାଟୁଳା ବାଜିଲା, ବାଜିଲା, ବାଜିଲା।
ଭେକ୍ଟି ଏଠି ନା କାଢ଼ ପଳେଇ ପଳେଇ ଯିବ।
ଯିବ କାଲ।
ଭେକ୍ଟି ମାଛ ଝୋଳଟା କେମିତି ହେଇଛି ଏଇ ଦେଖନ୍ତୁ। ଏମିତି ଥରେ ଝୋଳ କରି ଖାଇବେ, ତାର ଯୋଉ ମଜା ଦେଖନ୍ତୁ। ସିଏ ପୁଣି
ସେଇଥିପାଇଁ ଖୁସି ଆଜି ତୁମ ମୁହଁରେ ପୁରା ବାରି ପଡୁଛି।
ମାନେ ନଦୀ ଯୋଉ କେନାଲରୁ ମାଛ ଇଏ, ଆଉ ଏ ମାଛର ଟେଷ୍ଟ ଆଉ ଲାଇଭ୍ ଧରି ଖାଇବା।
ଆଜି ଆମେ ଯାଇଥିଲୁ କେନାଲକୁ। ଏ କେନାଲରୁ ଦେଖନ୍ତୁ, ସୁନ୍ଦରିଆ ବାଳିଆଟେ, ସୁନ୍ଦରିଆ ବାଳିଆଟେ ଧରି ଆସିଛୁ। ୟାକୁ ଆଜି କଣ କରିବା ମାମୁଁ? ଆଜି ତେଲ ଝାଳ ବନେଇବୁ।
ତେଲ ଝାଳ ବନେଇବୁ। ଆଉ ଏଇଟା ଦେଖନ୍ତୁ, ଏଇଟା ଆମେ ଧରିଛୁ ଭେକ୍ଟି ମାଛ, ୟାକୁ ଆମେ ଝୋଳଟି ବନେଇବୁ।
ଏଟା କୋଉଠି ବନେଇବା? ଏଟା ବନେଇବା ଦାସ ବାବୁଙ୍କ ଫାର୍ମ ହାଉସରେ। ସୁନ୍ଦର ତେଲ ଝାଳଟି ଆଜି ବନେଇବୁ। ଆପଣମାନେ ଆମ ଭିଡ଼ିଓକୁ ଯେମିତି ଦେଖୁଥିଲେ ସେମିତି ଦେଖନ୍ତୁ ଏବଂ ଏତେ ସାରା ଭଲ ପାଇବା ଦିଅନ୍ତୁ ଏବଂ ଆମେ ଆହୁରି ଆଗକୁ ବହୁତ ନୂତନ ନୂତନ ଭିଡ଼ିଓ କରିବୁ। ତେଣୁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖିବା ସହିତ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ରବି, ଆଉ ମାଛ କିସ ପଡ଼ିଛି?
ଚାଲିଛି ଆଉ।
କିଛି ପଡ଼ିନାହିଁ ଏବେ ଯା।
ଏବେ ସୁଦ୍ଧା କିଛି ପଡ଼ିନାହିଁ। ଚାଲୁ କେଡ଼େ। ଚାଲ, କୁଟୁଛି କି? ଛାଡ଼ ଭାଇ, ଛାଡ଼, ଚାଲ, ଛାଡ଼।
ଦେଖ,
ରୁହ, ଚାଲ, ଚାଲ ବାଡ଼, ଚାଲ ବାଡ଼।
ଧରି।
ନା, ମୁଁ ଧରନା।
ମୁଁ ଗୋଟେ କଷିକି ଧରିଛି।
ନା, ମୁଁ
ଭେକ୍ଟି।
ଧରିଛି, ଲାଗୁଛି କଟିଆଟା।
ଫଳେଇ, ଫଳେଇ। ଫଳେଇ, ଫଳେଇଟା।
ଓଇ ଚିଙ୍ଗୁଡ଼ା।
ଫଳେଇଟା ଦେଖିଲ, ଫଳେଇଟା ଦେଖିଲ ଭାଇ ଟିକେ।
ଚିଙ୍ଗୁଡ଼ି ଏଇଠି, ଏଇଠି ରବି, ଏଇଠି ଗୋଟେ କିସ ବାଟୁଳା ବାଜିଲା, ବାଜିଲା, ବାଜିଲା।
ଭାଗ୍ୟ ଆଜି।
ତୁମର ଏଇଟା ଧରିଛି ଏଇଠି ବାଲକିଡ଼ି। ତୁ ମାଛ ଧରିକି ଛାଡ଼ି ଦଉଛୁ। ହଁ।
ଦେଖ ଅଲଗା।
ତୁମେ କିସ କରୁଛ ମୁଁ ତ ଜାଣିପାରୁଛ ନାଇଁ?
ଏଇଟା, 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 ଏଇଟାକୁ ଦେଖ, ଏଇଟା, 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 ଏଇଟା। ଛାଡ଼। ଏ ଜାଲଟା କି ସେଇଠି ଦରକାର।
ନା, ତୁମେ ଜାଲ
ସେଇ ଜାଲଟା କି, ଜାଲଟା କି?
ୟାକୁ ଆଉ ମୁଁ ଛାଡ଼ିନି, ଆଉ ଛାଡ଼ିନି ତାକୁ।
ଭାଷାଟା କୁହ। ହେଲା ଆଉ ଏଟା ଆଉ ଗୋଟେ, ଏଟା ଆଉ ଗୋଟେ।
ଛୋଟିଆ, ହଁ, ସେଟା।
ଏଟା ଆଉ ଗୋଟେ।
ସେଟା ନୁହେଁ ତ। ମତେ ଯାହାର ବି ପାଠ ପଢ଼େଇଦେଲୁ।
ସବୁ ତ ଧରିଲ ଛାଡ଼ିଲ। ସବୁ ଧରିଲେ ଛାଡ଼ିଲେ।
ମୁହଁ ଦବ, ମୁହଁ ଦବ।
ହଁ, ମୁହଁ ଧରିଛି।
ଯାଏଠି କିଛି ଦେଖାଉ।
ଚାଲ ଚାଲ। ହୁଁ, ବାଳିଆ ଗୋଟେ।
ଚାଲ ଚାଲ।
ଉଠାଣି ହେବ।
କାଟିଦେଲ।
ମାରିବ? ନା ନା, କାଢ଼ନି, କାଢ଼ନି।
ମାରିବନି, ମାରିବନି। ରଖ।
ଭେକ୍ଟି ଏଟା ନା, ଭେକ୍ଟିଟା ନା। ରଖ।
ବାଳିଆ ଲାଗିବ, କଣ୍ଟା ବାଳିଆଟା ଜାଣ।
କାଢ଼, ପଳେଇ ପଳେଇ ଯିବ।
ଯିବ କାଲ।
2 କିଲୋ ଉପରେ ହବ।
2 କିଲୋ ଉପରେ।
ହୁଁ ହୁଁ
ତୁମେ ଗୋଟେ ଜିନିଷ ଯେ ଗୋଟେ ବେଗ ଜଣକୁ ଦବ, ସେ ବେଗଟା ଗଲା ପରେ କହୁଛ ଫଳେଇଥିଲା।
ଫଳେଇ ଛୁଆ।
सब आगे जाएगा।
सब आगे जाओगे, सब आगे जाओगे।
ଏଇଟା ଦେଖିଲା ବେଳକୁ ନା, ଦେଖିଲା ବେଳକୁ।
କଣ୍ଟିକା।
ଏ ଗାତ ଭିତରେ ଗୋଟେ ଚିଙ୍ଗୁଡ଼ି ଧରିଛି।
ଧରିଛ, କାଢ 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 କାଢ। ବଢିଆ ଚିଙ୍ଗୁଡ଼ି। ହଁ।
ଦେଖ ସବୁ କିସ ଧରିଲ।
ବାସ୍, ସେଇଠି ପକା, ସେଇଠି ପକା।
ଦେଖା ରବି।
ତ ବ୍ୟାଗଟା ଦେ ପଳା ଉଠେଇକି ନା ଏଇଠି। ହଁ।
ଦିଟା ଦେଖା। କିସ ରବି, ଏଟା ବାଳିଆ ପକ୍ତା ନା ପକ୍ତା?
ବାଳିଆ ଛୁଆ ଦେଖା। ଗୋଟେ କଣ୍ଟିକା ଟିକେ। ଦେଖନ୍ତୁ, ଆଜି ଆମେ କେନାଲକୁ ଗ୍ରୁପ କରି ମାଛ ଧରିବା ପାଇଁ ଯାଇଥିଲୁ ଆଉ ଏଇ ବଡ଼ ବାଳିଆ ମାଛଟି ଧରିଛୁ। ବାଳିଆ ମାଛ ତେଲ ଝାଳ କରିବୁ। ଆଉ ଦେଖନ୍ତୁ ଭେକ୍ଟି ମାଛ, ଏଇଟାକୁ ଆମେ ଝୋଳ କରିବୁ, ଝୋଳ ଝୋଳ।
ଦେଖନ୍ତୁ କେମିତି ଆ କରିଛି ପୁରା। ତା ନିଶଟା ଦେଖିଲ ଟିକେ।
ଏ ଦେଖନ୍ତୁ।
ନିଶ ଦିଟା ଦେଖ, ଦେଖନ୍ତୁ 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 କେମିତି ବାଳିଆର ପାଟି, କେତେ ଦାନ୍ତ। ହଉ ଭାଇ, କାଟିବା ଷ୍ଟାର୍ଟ କର।
ହଁ, ଏବେ କାଟିବା।
ଦେଖନ୍ତୁ ବାଳିଆର ପାଟି, ଆହୁରି ବଡ଼ ବଡ଼ ପାଟି। ଏଇଟା ତ କିଲେ ଆମେ ଓଜନ କରିଥିଲୁ, କିଲେ 800 ହେଇଥିଲା ଏ ବାଳିଆଟା। କିନ୍ତୁ ଆହୁରି ବଡ଼ ବଡ଼ ବାଳିଆ, 5 କିଲୋ, 6 କିଲୋ, 10 କିଲୋ ପର୍ଯ୍ୟନ୍ତ ବାଳିଆ ଥାଏ। ଦେଖନ୍ତୁ ମାଛ କେମିତି ହେଇଛି ପୁରା ପୁରା। ଏ ମାଛ ପିସ୍ ଗୋଟେ ପିସ୍ ଖାଇବେ ଆଉ ପାଟିରୁ ଛାଡ଼ି ପାରିବେନି।
ବଡ଼ ପିସ୍ କରିବ।
ହଁ, ସେମିତି କର ଆଉ ହାତରେ ଧରିବ। କିନ୍ତୁ ଗୋଟେ ପିସ୍ ଖାଇଲେ ମନ ଭରିଯିବ। ଦେଖନ୍ତୁ, ପିସ୍ ଭଳିଆ ପିସ୍ଟେ ହେଇଛି। ଆଉ ଚୁଲି ଲାଗିଗଲାନି ବୋଧେ। କଡ଼ାଟା ବି ସେପଟର ବସେଇ ଦେସି ଭାଇ, କଡ଼ାଟା ବସେଇ ଦେବେ, ମାଛ ଗୋଳେଇ ନେବା, ଇଏ କରିନେବା।
ଦିଅ ଦିଅ, ଲୁଣ ଦିଅ, ହଳଦୀ ଦିଅ।
ଦେଖନ୍ତୁ, ବାଳିଆ ମାଛଟା ଫାଷ୍ଟ କାଟି ଆଣିଛୁ, ଭେକ୍ଟି ମାଛଟା କଟା ଚାଲିଛି। ବାଳିଆ ମାଛକୁ ଏବେ ଲୁଣ ହଳଦୀ ଦେଇ ଭଲକି ଗୋଳେଇ ଦେବା। ଭାଇ, ଟିକେ ଇଏ କର, ଲୁଣଟା ଉଲଟେଇ ଦିଅ ଥରେ। ଦେଖନ୍ତୁ, ଲୁଣ ଟିକେ ବଡ଼ ବଡ଼ ପିସ୍ କାଟିଛୁ ଆଜି। ଦେଖନ୍ତୁ, ଲୁଣ ହଳଦୀ ଦେଇ ଭଲ କି କଡ଼ାଟା ବସେଇ।
ଏ ମାମ, ଚୁଲି ଜଳୁନି ନା କି?
ନା ବା, ଚୁଲିଟା ଟିକେ ଏଇ ଯୋଉ ବର୍ଷ ମାନେ ଇଏ ଟିକେ ଖରାରେ ଦିଆ ହେଇନି ନା, ସେଥିପାଇଁ ଜଳୁନି ଠିକରେ। ବାଳିଆ ମାଛ ତେଲ ପକେଇ ମାନେ ଛିଟିକିବ, ପକେଇ ଦେଇ ପଳେଇଥିବ। ତେଣୁ ଆଗେ ଇଏ ମାଛ ଗୁଡ଼ା ଭାଜିନା। ଦେଖନ୍ତୁ ମାଛ ପିସ୍ ଦେଖନ୍ତୁ କେମିତିଆ। ଆଉ ଗୋଟେ ପିସ୍ ଖାଇବେ, ମନ ପୁରା ଶାନ୍ତି।
ଗୋଟେ ପିସ୍ ତ 200 ଗ୍ରାମ ଲେଖା କରୁଛ ମତେ ଲାଗୁଛି।
ମାଛ ଉଠେଇ ହେଉନି ଦେଖନ୍ତୁ। ସୋରିଷ ତେଲରେ ଭାଜି ନେବେ ଭଲ କି। ଏବେ ଛିଟିକିବ ଏମିତି, ଦେଖନ୍ତୁ ପୁରା ଛିଟିକୁଛି କେମିତି ବାଳିଆ ମାଛ ନା।
ମାଛଟା ଆଜି ପୁରା ବଢ଼ିଆ ଗୋଟେ ଝୋଳ କରିବା ଭେକ୍ଟି। ଆଉ ଯେଉଁ ବାଳିଆ କ୍ୟାଟଫିସ୍, ଯେଉଁ ବାଳିଆ ବଡ଼ ବାଳିଆ କ୍ୟାଟଫିସ୍ଟାକୁ ତେଲଝାଳ କରିବା, ସୋରିଷ ବଟା ଦେଇ ତେଲଝାଳ ହେବ। ଦେଖନ୍ତୁ କେମିତି ତେଲଝାଳ ଆମର ଏପଟେ ହୁଏ ବାଲେଶ୍ୱରରେ। ତେଲଝାଳ ଦେଖନ୍ତୁ।
ଭେକ୍ଟି ମାଛଟା ଭଲସେ ଗୋଳା।
ହଁ, ଭଲସେ ଗୋଳେଇବା ନା ଆଉ।
ଆଚ୍ଛା, ହେଇ ଆସିଲାନି?
ହଁ।
ଆଉ ବେଶୀ ଭାଜନି, ତେଲ ଝାଳ ପାଇଁ କାଢ଼ି ପକ।
କାଢ଼ି ପକେଇବା।
ହୁଁ, କାଢ଼ିଦିଅ। ଦେଖନ୍ତୁ, ଭେକ୍ଟି ମାଛ ହେଇ ଆସିଲାନି। ଦେଖନ୍ତୁ, ମାଛ ଭଜା ହେଇ ପୁରା ରେଡ଼ି। ଭେକ୍ଟି ମାଛଟା କାଢ଼ିଦେବା। ଭେକ୍ଟି ମାଛ ଝୋଳ ପାଇଁ ଆଳୁଟା ଭାଜି ନେବା। ଦେ, ସେମିତି ଉଠେଇ ଦେ। ଦେଖନ୍ତୁ, ମାଛ ଭଜା, ଆଳୁ ଭଜା ସବୁ ରେଡ଼ି। ଏବେ ଆଗେ ଝୋଳଟା କରିନେବା। ତେଲଟା ଗରମ ଅଛି, ସେଇ ମାଛ ଭଜା ତେଲରେ ଆଗେ ଭେକ୍ଟି ମାଛ ଝୋଳଟା କରିନେବା।
ତାହେଲେ ଆଜି ଭେକ୍ଟି ମାଛର ଝୋଲ হবে।
ହଁ। ଦେଖନ୍ତୁ, ପିଆଜ ପୁରା ଭଲ କି ଭାଜି ଆସିଲାଣି। ଏଥିରେ ଅଦା ରସୁଣ ପେଷ୍ଟଟା ଛେଞ୍ଚଟା ଦେଇଦେବା। ଛେଞ୍ଚଟା ଦେଇ ଭଲ କଷିବା। ଦେଖନ୍ତୁ, ଅଦା ରସୁଣ ଭଲ କି ହେଇ ଆସିଲାନି। ଏଥିରେ ଟମାଟୋ ଦେବା। ମସଲା କଷି ଆସିଲାନି। ଏବେ ଏଥିରେ ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଏବଂ ସେଥିରେ ଟିକେ ଚିକେନ ମସଲା, କରି ମସଲା ଗୁଣ୍ଡ ଦେବା। ଦେଖନ୍ତୁ କେମିତି କଲର୍ ହେଇ ଆସିଲାନି ପୁରା। ମାଛ, ଭେଟି ମାଛ ଝୋଳଟେ ହେବ। ଆଳୁଟା ଦେଇଦେବା। ଆଳୁଟା ସିଝିବ ତ, ତେଣୁ ଆଳୁ ସହିତ ଟିକେ କଷି ନେବା ୟାକୁ। ଆଳୁ ବି ସିଝିଯିବ, ମସଲା ବି ହେଇଯିବ। ଦେଖନ୍ତୁ, ଝୋଳ ଫୁଟିଲା ପରେ ଭେକ୍ଟି ମାଛ ଏଥିରେ ଦେଇଛୁ। ଆଉ ଭେକ୍ଟି ମାଛର ଝୋଳ, ତା ଯେଉଁ ଟେଷ୍ଟ, ସେ ପୁରା ନିଆରା। ଭେକ୍ଟି ମାଛ ଝୋଳ ପୁରା ରେଡ଼ି। କେମିତି ରଙ୍ଗ ହେଇଛି ଥରେ ଦେଖନ୍ତୁ। ତାକୁ ଢାଳି ନେବା। ଆଉ ଆମର ଧରିବା ପାଇଁ ଗୋଟେ ଜିନିଷ ନାହିଁ। ଓହୋ, ଦେଖନ୍ତୁ, ଦେଖନ୍ତୁ ଥରେ ଭେକ୍ଟି ମାଛ ଝୋଳଟା କେମିତି ହେଇଛି। ଏଇ ଦେଖନ୍ତୁ, ଏମିତି ଥରେ ଝୋଳ କରି ଖାଇବେ, ତାର ଯେଉଁ ମଜା ଦେଖନ୍ତୁ। ସେ ପୁଣି ସେ ପୁଣି ମାନେ ନଦୀ ଯୋଉ କେନାଲରୁ ମାଛ ଇଏ, ଆଉ ଏ ମାଛର ଟେଷ୍ଟ ଆଉ ଲାଇଭ୍ ଧରି ଖାଇବା।
ସେଇଥିପାଇଁ ଖୁସି ଆଜି ତୁମ ମୁହଁରେ ପୁରା ବାରି ପଡୁଛି।
ଏବେ ଯୋଉ ବାଳିଆ ମାଛର ତେଲ ଝାଟେ କରିନେବୁ। ଦେଖନ୍ତୁ ତେଲ ଝାଳ କେମିତି ବାଳିଆ ମାଛ। ସୋରିଷ ତେଲ ଦେବେ, ସୋରିଷ ତେଲରେ ଏସବୁ ଜିନିଷ କରିବେ। ଦେଖନ୍ତୁ, ତେଲ ପୁରା ଗରମ ହେଇ ଆସିଲାଣି। ଫୁଟଣ, କଳା ଜିରା, କଳା ଜିରା ମିଶା ତେଲ ଝାଳ, କଳା ଜିରା ମିଶା ଫୁଟଣ ଦେବେ। ଶୁଖିଲା ଲଙ୍କା ପକେଇବା, ତା ସହିତ କଞ୍ଚା ଲଙ୍କା। ସେଥିରେ ପକେଇବା କଟା ହେଇଥିବା ରସୁଣ। ଏଥିରେ ଗୋଟା କଟା ହେଇଥିବା ପିଆଜ। ସୋରିଷ, କଞ୍ଚା ଲଙ୍କା, ସରି, ଶୁଖିଲା ଲଙ୍କା, ସୋରିଷ, ଶୁଖିଲା ଲଙ୍କା, ଜିରା ତାକୁ ବାଟି ଆଣିଥିଲୁ, ସେ ପେଷ୍ଟଟା ଦେବା। ଏଇଟା ଧଳା ସୋରିଷ। ଦେଖନ୍ତୁ କେମିତି ହେଇ ଆସିଲାଣି। ସୋରିଷ ଯେଉଁ ଜିରା ବଟାଟା, ସୋରିଷ ବଟା, ଜିରା ବଟାଟା କେମିତି ପୁରା କଷି ଆସିଲାଣି ଦେଖନ୍ତୁ। ଏଥିରେ ହଳଦୀ ପାଉଡ଼ର ଦେବା, ଅଳ୍ପ ଲଙ୍କା ପାଉଡ଼ର ଦେବା, ଲଙ୍କା ଦିଆହେଇଯିବ ଅଳ୍ପ ଟିକେ। ଏଥିରେ ପାଣି ଦେଇଦେବା। ଦେଖନ୍ତୁ, ଆମର ଏବେ ବି ଟମାଟୋ ଦିଆହେଇନି। ସବୁବେଳେ ତେଲ ଝାଳ ଯେତେବେଳେ କରିବେ, ଟିକେ ପାଣି ଫୁଟ ଆସିଲେ ସେଥିରେ ଟମାଟୋଟା ଛାଡ଼ିବେ। ଏବେ ଏଥିରେ ଦେଖନ୍ତୁ, ଆମର ଯେଉଁ ବାଳିଆ ମାଛ ଆମେ ଭାଜିକି ରଖିଥିଲୁ, ଦେଖନ୍ତୁ ବାଳିଆ ମାଛ ଦେବା। ଭଜା ଅଧା ଭଜା ମାଛ ଖାଇ ଦେଇଛନ୍ତି ପିଲାମାନେ, ତେଣୁ ମାଛ ଦିଆହେଉଛି। ଆଉ ମୁଁ କହିବି ଏତେ ବଡ଼ ବାଳିଆ ମାଛଟା ମାଛ ତ ଭଜା ଖାଇ ଦେଇଛି ସବୁ। ଦେଖନ୍ତୁ ନେଞ୍ଜ ଦେଖନ୍ତୁ, ଦେଖନ୍ତୁ ମାଛ ଦେଇ ଦିଆହେଲା। ଏବେ ଟିକେ ସମୟ ପରେ ଟିକେ ହେଇ ଆସିଲା ପରେ ଏଥିରେ ଲେମ୍ବୁ ଦେବା ଟିକେ। ଦେଖନ୍ତୁ, ତରକାରୀ ପୁରା ହେଇ ଆସିଲାଣି। ଏବେ ଏଥିରେ ଲେମ୍ବୁ ଦେବା, ଲେମ୍ବୁ ରସ ଟିକେ ଦେବା, ଟିକେ ଖଟା ଖଟା ହେଲେ ଭଲ ଲାଗେ। ଦେଖନ୍ତୁ, ତେଲ ଝାଳ ପୁରା ଆମର ହେଇକି ରେଡ଼ି। ଏବେ ତାକୁ କାଢ଼ି ପକେଇବା। ଦେଖନ୍ତୁ, ତାକୁ ଟିକେ ମେଲିଦେବା।
ଭାତ ଏକା ଦେଇଦେବା।
ଦିଅ ଦିଅ ଦିଅ, ଭୋକ ଲାଗିଲାନି ଆଉ ଲେଟ୍
ଭୋକ ଲାଗିଲାନି ଆଉ ସମ୍ବଳ ହେଇଗଲାଣି।
ଥାଉ, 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 ଥାଉ।
ହଉନି, ଶୀଘ୍ର ଚାଲ ଲୋକ। ଆଜି ବାଳିଆ ଆଉ ଭେଟି ବହୁତ ବଢ଼ିଆ।
ଦେଖନ୍ତୁ ମାଛ ତେଲ ଝାଳ। ବାଳିଆ ମାଛ ତେଲ ଝାଳ, ମାଛ ଝୋଳ ଭାଇ। ଦେଖନ୍ତୁ ଝୋଳ କେମିତି ହେଇଛି। ଝୋଳ ଦେଖ, ଝୋଳଟା ଦେଖନ୍ତୁ, କଲର ଦେଖନ୍ତୁ କେମିତି ଝୋଳ ହେଇଛି।
ବଢ଼ିଆ ହେଇଛି, ଟେଷ୍ଟ ଅଛି।
ତେଲ ଝାଳ ବହୁତ ବଢ଼ିଆ ଟେଷ୍ଟ ହେଇଛି।
ଆଳୁ ନେ ରବି, ଖାଅ, ଖାଇକି କୁହ କେମିତି ହେଇଛି।
ଟେଷ୍ଟ ପୁରା ଲଙ୍ଗା ଟେଷ୍ଟ ହେଇଛି।
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ।
ଲଙ୍ଗା ଟେଷ୍ଟ।
ଝୋଳ ତ ବହୁତ ବଢ଼ିଆ ଝୋଳ ହେଇଛି।
ସେପାଇଁ ମୁହଁ ତଳକୁ କରି ଖାଇଚାଲିଛ ନା?
ନା, କେନାଲ ମାଛ ତା ଟେଷ୍ଟ ପୁରା ଅଲଗା ରକମ ହବ।
ପୁରା ଅଲଗା, ବହୁତ ବଢ଼ିଆ ଟେଷ୍ଟ।
ଏଟା ଗଡ଼ିଆ ପୋଖରୀ ମାଛ ନୁହେଁ, ଏଟା ପୁରା ନଈ ମାଛ।
ଝୋଳ ଭାସିଗଲା ଭାଇ।
ତେଣୁ ଏଟା ପୁରା ଜବରଦସ୍ତ ଟେଷ୍ଟ ହେଇଛି।
ଝୋଳ ଟିକେ ବେଶୀ ଗଲା।
ଭାତ ଆହୁରି
ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଆମକୁ ଆଶୀର୍ବାଦ କରନ୍ତୁ।
ସୁବର୍ଣ୍ଣରେଖାର ମାଛ